क्या बाबा, इतना एज हो गया तुम्हारा, अभी तक शादी नहीं हुआ?
ଦେଖିପାରୁଥିବେ କେମିତି ଆମର ଡେଜି ହେଉଛନ୍ତି କି ସମୟଙ୍କର ସ୍ତ୍ରୀ, ସେ ଯୋଉ କରିଛନ୍ତି ମାଗି ଖାଇ ମିନତି, ମାଗି ଖାଇ ମିନତି। Thanks to all 1K subscriber to supporting me to achieve 1K.
ଭैया, ତମେ କେମିତି ଖାଉଛ ତାହେଲେ?
କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ।
ବର୍ତ୍ତମାନ ଆମ ଯତ୍ନ ଖାଉ। ଭାଇ, ଟେଷ୍ଟ ଅଛି ତ?
ଗୋଟେ ବାହାଘର ଫାହାଘର ଭୋଜି ହଉଥିବ, ଜଣେ ଖାଇବା ପାଇଁ ଏମିତି ନଉଥିବ।
କେମିତି ତାପରେ?
ଆମ ଗହଣରେ ଫନି ଯତିନ ଆସି ଉପସ୍ଥିତ ହୋଇଛନ୍ତି। ଚ୍ୟାନେଲରେ 1K ଲାଗି, ତା ବିଷୟରେ କିଛି କହିବ?
Yours daily life.
କଷାଟା ହେଇଯାଇଛି ଏଠି ପୁରା ଆଖି କାନ ମୁଜିକି କ'ଣ କରୁଛନ୍ତି?
ଭିତରେ ଆମର ଏସି, ସେଣ୍ଟ୍ରାଲ ଏସି। ଆଉ କେତେ କଷ୍ଟରେ 1K ଲାଗିଛି। ଆଉ ଅଫିସଟା ଦେଖିପାରୁଥିବେ, ପଛ ବ୍ୟାକଗ୍ରାଉଣ୍ଡରେ ଅଛି, କେମିତି ଅଛି, କ'ଣ ଅଛି, ସେ ବିଷୟରେ ଆପଣ ଜାଣିଥିବେ। ଅଫିସଟା ଆମର ନୂଆ ଅଫିସ, ଏସି ଲାଗିଛି। ଏସି କିଏ ଦେଖିବ?
ଆଜି ଏଇ ଯୋଉ ମାହୋଲ, ଏଇ ଯୋଉ ସଂଗଠନ ଗଠିତ
ମାନେ ଚ୍ୟାନେଲକୁ ଅତି ମାତ୍ରାରେ ସବସ୍କ୍ରାଇବ କରନ୍ତୁ। ଆମେ ଆପଣଙ୍କୁ ହସେଇବୁ, ମଜା କରେଇବୁ, ଆଉ କିଛି ନୂଆ ଜିନିଷ ଦେଖିବୁ।
କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ଆରମ୍ଭ ହେଇଛି। ଖାଇ ପିଇକି ଶୁଅନ୍ତୁ, ସକାଳୁ ଉଠିକି ଆମ ବ୍ଲଗ ଦେଖନ୍ତୁ। ଏତିକି। ଜୟ ଜଗନ୍ନାଥ। ମା ବିରଜାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
Thank you to ମଉସା ଆଣ୍ଟି ଇସା। ହ୍ୟାଲୋ I, ନମସ୍କାର। ମୁଁ ସୌମ୍ୟ, ଆପଣଙ୍କୁ welcome କରୁଛି ଆଜିର ଏକ ନୂଆ ବ୍ଲଗ୍ରେ, ମାନେ ୟୋର୍ସ ଡେଲି ଲାଇଫ୍ରେ। ତ ଆଜି ହେଉଛି କ'ଣ? ଶୁକ୍ରବାର। ଶୁକ୍ରବାର ଆଜି ଯେହେତୁ ଗୋଟେ ନନଭେଜ୍ ବାର, କୁନୁ ଯେହେତୁ ଗୋଟେ ଗାଡ଼ିଟା ଆଣିଲା, ତ ସେ ଭୋଜିଟା ବାକି ଅଛି। ତ ସେ ଭୋଜିଟା ତ ଆକ୍ଚୁଆଲି କହିବାକୁ ଗଲେ ଆମ ପିଲାଙ୍କର ଘରେ ଖାଇବାକୁ ଟୋଟାଲି ଇଚ୍ଛା ନାହିଁ। ଭୋଜି ଭାତ କରିକି ବାହାରେ ଖାଇକି ଅଭ୍ୟାସ ହେଇଗଲାଣି। ଯେଉଁଥିପାଇଁ କି ସକାଳ ହଉ କା ଫୋନ୍ କରାହେଉଛି, ଆସ ସେଠିକି ଭୋଜି ହେବ। ଭୋଜି ଫୋଜି କିଛି ଭାଇ ଦରକାର ନାହିଁ, ଆରାମସେ ଘରେ ଖାଇଲେ ଭଲ। କ'ଣ କରିବା, ଯେହେତୁ ପିଲା ଡାକୁଛନ୍ତି, ବାଧ୍ୟ ଆସିବା ପାଇଁ। ପିଲାମାନେ କ'ଣ, ଭାଇମାନେ ତ, ଭାଇମାନେ ଯେହେତୁ ଡାକୁଛନ୍ତି, ଆସିବାକୁ ପଡ଼ୁଛି, ବାଧ୍ୟରେ ଖାଇବାକୁ ବି ପଡ଼ୁଛି, ବାଧ୍ୟରେ ଖାଇବାକୁ ପଡ଼ୁଛି। ସେତିକି ଇଚ୍ଛା ନାହିଁ, ଆଉ ଛାଡ଼। ବର୍ତ୍ତମାନ ଯିବା, ଦେଖିବା ରୋଷେଇଟା କେମିତି କ'ଣ ହେଇଛି। ବର୍ତ୍ତମାନ ସକାଳୁ ଟିକେ ପଳେଇ ଆସିଥିଲି ଅଫିସ୍ ଟିକେ। ଅଫିସ୍ ଟିକେ ଛୋଟ କାମଟା ଥିଲା, ତାକୁ ସାରି ଦେଇଛି। ସାରି ଦେଇକି ବର୍ତ୍ତମାନ ବାହାରିଯିବି। କୁନୁ ଆସୁଛି, ନେଇଯିବ ମୋତେ ସେଇ ବିଲ ଭିତରକୁ, ପୁଣି ସେଇ ଭୂତ କୋଠି। ସେଇଠି ଆମର ଟିକେ କ'ଣ ରୋଷେଇ ହେଉଛି ସେଇଟା ମୁଁ ଜାଣିନି, ଗଲେ ଜଣାପଡ଼ିବ କ'ଣ ହେଇଛି, କିଏ କିଏ ଆସିଛନ୍ତି ଆଉ କ'ଣ କ'ଣ ଭୋଜି ହେଉଛି, କିଏ କିଏ କରୁଛି। ତ କିଛି ଅସୁବିଧା ନାହିଁ, ଚାଲ ଯାଇ ସେଠି ପହଞ୍ଚି ଆଉ ସେଠି କ'ଣ ହେଉଛି ଭୋଗ ସେଇଟା ବି ଦେଖିବା। ଆଉ ଆପଣମାନେ ଦୟାକରି ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯାହା ହଉ ଆମ ଚ୍ୟାନେଲକୁ ଆପଣ 1Kରେ ପହଞ୍ଚେଇ ପାରିଛନ୍ତି। ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ସପୋର୍ଟରୁ ଆମେ 1K ଆଜି ଆଚିଭ୍ କରିପାରିଛୁ। ତ ସ୍ପେଶାଲ୍ thanks to you. ମାନେ ଯିଏ ଯିଏ ଭିଡ଼ିଓ ଦେଖୁଛି ଭାଇ, ତୁମକୁ ବି thank you. ଭଉଣୀ, ତୁମକୁ ବି thank you. ମା, ମାଉସୀ ଯିଏ ରହିଲେ ସମସ୍ତଙ୍କୁ ବି thank you. Special thank you to ମଉସା ଆଣ୍ଟି ଇସା। ତ ଚାଲନ୍ତୁ ଦେଖିବା ଆଗରେ ଆମ ବ୍ଲଗ୍ଟି କେମିତି ହେଉଛି, କ'ଣ ନାହିଁ, କ'ଣ ମଜା ହେଉଛି, କ'ଣ ସଜା ହେଉଛି। ସେ ଯାଏଁ stay tune Yours Daily Life.
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ଭୂତ କୋଠିରେ, ଯୋଉଟାକି ଆମର କହୁଛନ୍ତି ଅଫିସ। ଅଫିସଟା ଦେଖିପାରୁଥିବେ, ପଛ ବ୍ୟାକଗ୍ରାଉଣ୍ଡରେ ଅଛି, କେମିତି ଅଛି, କ'ଣ ଅଛି, ସେ ବିଷୟରେ ଆପଣ ଜାଣିଥିବେ। ଅଫିସଟା ଆମର ନୂଆ ଅଫିସ, ଏସି ଲାଗିଛି, ତା ଲାଇଟ୍ଟା ହେଇଛି, ସବୁ ଜଳୁଛି। ଲାଇଟ୍ଟା ଦେଇ ଦିଅ। ଆଚ୍ଛା, ଇଲେକ୍ଟ୍ରିକ୍ ବିଲ୍ ଉଠୁଛି। ଏସି ଚାଲିଛି ତ, ଖରା ଦିନଟା ନା। ଆଉ ରହିଲେ ଆମର 1K ଲାଗିଗଲା, କ'ଣ କେମିତି?
ଆଜି ଏଇ ଯୋଉ ମାହୋଲ, ଏଇ ଯୋଉ ସଂଗଠନ ଗଠିଛି, ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି କୁନୁକୁ। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ୟୁଆରଏସ୍ ଡେଲି ଲାଇଫକୁ 1000 ସବସ୍କ୍ରାଇବରରେ ପୂରଣ କରିଥିବାରୁ। ଏମିତି ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମେ ଆପଣମାନଙ୍କୁ କାଖରେ ହାତ ପୁରେଇ କୁତକୁତ କରି ହସଉଥାଉ। ବର୍ତ୍ତମାନ ପାଇଁ ମୁଁ ଷ୍ଟେଜକୁ ନିମନ୍ତ୍ରଣ କରିବାକୁ ଚାହିଁବି ବାପା। ବାପା, ଆସନ୍ତୁ।
ବାପାର ଗର୍ଦନକୁ ଟିକେ ଦେଖନ୍ତୁ।
ଅତିଥି ଦେବ ଭବ। କଣ କହିବେ, ଆଜି ଯୋଉ ମାହୋଲ ହେଇଛି, ଏ ବିଷୟରେ ସଂକ୍ଷେପରେ କୁହନ୍ତୁ।
ନା, ଆଜି ଆମର କାଲି 1K subscriber ପୁରା ହେଇଥିବାରୁ ଆଜି ଗୋଟେ ଭୋଜି ଆମେ କରୁଛୁ। ଆଉ ସବୁ ଦର୍ଶକମାନଙ୍କୁ ମାନେ ଧନ୍ୟବାଦ ଦଉଛି। ବହୁତ କମ୍ ଦିନରେ ଆମେ 1K subscriber ହେଇପାରିଛି ଆମର। ଆଉ ମାସେ ଭିତରେ ମୁଁ ଭାବୁଛି 5K କିମ୍ବା 10K ହେଲେ ଆହୁରି ଭଲ ହୁଅନ୍ତା। ତେଣୁ thank you ଯେତିକି ଆମର ଦର୍ଶକ ବନ୍ଧୁ ଅଛନ୍ତି। ଜୟ ଜଗନ୍ନାଥ।
ବର୍ତ୍ତମାନ ପାଇଁ ସୌମ୍ୟ ରଞ୍ଜନ ବାବୁଙ୍କୁ କହିବି ସାର୍ କିଛି।
ଉତ୍ତର ଲମ୍ବେଇବେନି।
ମୁଁ ଉତ୍ତର କିଛି ଲମ୍ବଉନି, ବାକି ଭଲ ଲାଗୁଛି ମୋତେ ଏଇ ଯୋଉ 1K ଲାଗିଛି, କାରଣ ମୁଁ କେତେ ରାତି ଶୋଇନି ସେଇଟା ସମସ୍ତେ ଦେଖିଛନ୍ତି, ଆଉ କେତେ କଷ୍ଟରେ 1K ଲାଗିଛି। ଆଉ
ପଦ୍ୟ ବାବୁ ଟିକେ କିଛି କାରଣରୁ ବ୍ୟସ୍ତ ରହିଛନ୍ତି ବର୍ତ୍ତମାନ ପାଇଁ। ଆପଣ ଯୋଡ଼ି ହୁଅନ୍ତୁ ଆମ ସହିତ। କୁନୁ, ଷ୍ଟେଜ ଗ୍ରହଣ କରନ୍ତୁ, ଆସନ୍ତୁ। ଆମେ ଜାଣିଛୁ ଆପଣ ଆଜି ଗାଧେଇ ନାହାନ୍ତି, କିନ୍ତୁ ଆସନ୍ତୁ।
ବହୁତ କଷ୍ଟ କରୁଛୁ ଆମେ ରାତି ଦିନ ଇଏ ଖଟିକି। ତ ଆମ ଟିମ୍ ମେମ୍ବର ବି ପଛପଟେ ବୁଲି ଯାଉ, କ୍ୟାମେରା ଦେଖେଇକି ପଛ ଟିମ୍ ମେମ୍ବରଙ୍କର ବି ବହୁତ ସପୋର୍ଟ ରହିଛି। ତାଙ୍କ ବିନା ଆମେ କିଛି କରିପାରିନଥାନ୍ତୁ।
କିନ୍ତୁ ଦୁଃଖ ଲାଗୁଛି, ଶାନ୍ତା ଭାଇ ସବୁବେଳେ କ୍ୟାମେରା ପଛରେ ରହିଯାଉଛନ୍ତି, ଫ୍ରଣ୍ଟକୁ ଆସୁନାହାନ୍ତି। ତାଙ୍କ ବିଷୟରେ
ଲୁଚୁଛନ୍ତି କଣ?
ଲୁଚୁଛନ୍ତି କ'ଣ କି ତାଙ୍କୁ ଟିକେ କ୍ୟାମେରା ଆଗରେ ଟିକେ ଫେସ୍ କରିବାକୁ ଟିକେ ଭାରି କଷ୍ଟ।
ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ ଚ୍ୟାନେଲକୁ ଅତି ମାତ୍ରାରେ ସବସ୍କ୍ରାଇବ କରନ୍ତୁ। ଆମେ ଆପଣଙ୍କୁ ହସେଇବୁ, ମଜା କରିବୁ, ଆଉ କିଛି ନୂଆ ଜିନିଷ ଦେଖେଇବୁ। ଇତି URSG daily ଲାଇଫର ଅଲ୍ ମେମ୍ବର। ଧନ୍ୟବାଦ।
तुम क्या जानो अजनबी?
ରେଡି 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 ରେଡି, ଚାଲ ଚାଲ ଚାଲ।
ଆରମ୍ଭ କର, ଆରମ୍ଭ।
ହ୍ୟାଲୋ ହେଇ ଅନାନି ଜ୍ୟୋତି ମାଷ୍ଟରାଣୀ, ହ୍ୟାଲୋ ହେଇ ଶାଗୁଣା ଦେଖିଛୁ? ଏଇ ଦେ।
ଶାଗୁଣା ବସିଛି ଡେଣା ମେଲେଇ।
क्या तुम बाबा, तुम भी अभी जवान हो, क्यों बूढ़ा जैसा दिख रहे हो बाबा? क्या बाबा, इतना एज हो गया तुम्हारा, अभी तक शादी नहीं हुआ, क्या बोलोगे? तुम क्या जानो अजनबी, प्यार क्या होता है?
कुछ कुछ होता है।
क्या करूं?
ଘଣ୍ଟାଟା ବସିଯାଇଛି। ଆଜିର ରୋଷେଇଆ ଖାଇ ପିଇକି ଦରମା ନାହିଁ ଆଇଛନ୍ତି ନୟାଗଡ଼ରୁ ମିଷ୍ଟର ଚାନ୍ଦିନୀ ଓରଫ ତାରିଆ, ଯିଏକି ତାରିଆ ପାଖରେ ଆଉ କ'ଣ କହିବି।
କେବେ ବି ସେ ହବ ନାହିଁ ବାରିଆ।
ଆଉ ଏଇଠି ଦେଖିପାରୁଥିବେ, ସବୁ ମେମ୍ବର୍ସ ଆମର ଆସିକି ପହଞ୍ଚିଯାଇଛନ୍ତି।
ଖରା ହଉ ବର୍ଷା ହଉ, ବାପାଙ୍କ ଚଷମା ଥାଉ, ତା ବିଷୟରେ କିଛି ମାନେ ଗୋଟେ।
ଓ, ବାପାଙ୍କ ହାତରେ ବି ଆଇଫୋନ ଥାଉ। ବର୍ତ୍ତମାନ ଆମ ଶାନ୍ତାଙ୍କ ପାଖେ ଲାଗିଯାଇଛି ସାଦା ଖାଇବାକୁ। ବର୍ତ୍ତମାନ ଆଜି ରିଭିଲ୍ ହେଲା ଶାନ୍ତାଙ୍କ ମୁହଁ।
ଆଜି ଦେଖ ରିଭିଲ୍ ହବ।
ଭାଇ, ଖାଇବା କେମିତି ରୋଷେଇ ହେଇଛି? ବିନା ପିଆଜ ଭଲ ହେଇଛି ତ? Ready. ତମେ ଖାଉଛ, ଇଏ କିଏ ଅନେଇକି ବସିଛନ୍ତି ତମ ଆଡ଼େ, ଖାଲି ଅନେଇକି ବସିଛନ୍ତି। ଖାଇଲା ପିଲା ଲୋକ ନା କଣ କହୁଛ ତମ ଭାଇ? ଚିକେନ କଷାଟା ହେଇଯାଇଛି ଏଠି ପୁରା ଆଖି କାନ ମୁଜିକି କଣ କରୁଛନ୍ତି କୁନୁ?
ଆଖି କାନ ବୁଜି ପୁରା ଟେଷ୍ଟ।
ଓ ପ୍ରୋ ତମର।
ଚିକେନ। ଓ।
ଓ, କେମିତି କଣ ହେଇଛି ଗ୍ରାଉଣ୍ଡରେ ନନା? ନନା, ଆଉ ତମେ ଯୋଉ ଟିସୁ ସହିତ
ଟିସୁ ସହିତ ମୁଁ ଆଣିଛି। ତମ ପିଲାବେଳେ କାହିଁ ହଇରାଣ ହବ, ସେଥିପାଇଁ ସେଇଟା ନେଇକି ଆସିଛି।
ଟିସୁ ସହିତ ଖଲି ନା?
ସହିତ ଖଲି ନେଇକି ଆସିଛି।
ପ୍ରଫେସନାଲ ଲୋକ ନା।
ଚିକେନଟା କେମିତି ହେଇଛି?
ଚିକେନଟା ତମେ ଖାଇଲେ କହିବ ନା, ଆଉ ନ ଖାଇଲେ। ରେଡ଼ି? ଖାଇନ କହିଦେଲ, ଧନ୍ୟବାଦ। ଯା ପୁରା ଚିକେନଟା ହେଇଯାଇଛି ଦେଖ, ପୁରା ଅଲଗା ପ୍ରକାର। ଓହ, ବାସ୍ନାଟା ଇଂଲିଶ ହେଉଛି, ଲାଗିବ ପଦ୍ୟାମା ଝାଳ ଝାଳ ହେଇକି ରୋଷେଇର କେମିତି କ'ଣ ତୋ ଏକ୍ସପିରିଏନ୍ସ ଏଇ ଆମର ମାନେ ଖରାରେ? ଧନ୍ୟବାଦ। ଆଉ ସେଠି ତ ଆମର କାଳୁ ଫାଳୁ ବସିଛନ୍ତି, ପିନୁଆଇ ରେଡ଼ି ତ? ଆମ ଗ୍ରାଉଣ୍ଡରେ ବର୍ତ୍ତମାନ ଆସିଯାଇଛନ୍ତି ଆପଣଙ୍କର ଫନି ଯତୀନ।
ହ୍ୟାଲୋ ହ୍ୟାଲୋ, ମାଇକ୍ ଚେକ୍, ଭିତରକୁ ଆସନ୍ତୁ।
ଭିତରକୁ ଯିବା? ହଉ, ଭିତରକୁ ଯିବା।
ବାହାରେ କାମ ଭିତରେ କାମ କରିବା, ବାହାରେ କିଛି କାମ
ଆପଣ ସେଇଠି ଗୋଟେ କ୍ୟାମେରା କାହାକୁ ଧରିକି। ଆମ ଗହଣରେ ଫନି ଯତୀନ ଆସି ଉପସ୍ଥିତ ହୋଇଛନ୍ତି।
ତ ଏଠି ଯିଏ ଯିଏ ବି ଅଛନ୍ତି ସମସ୍ତେ ମାଗି ଖାଇ ମିନତି ଦେଖିଛନ୍ତି କି ନାହିଁ? ତମେ ଦେଖିଛ ମାଗି ଖାଇ ମିନତି ଦେଖିଛ? ଆଚ୍ଛା, ଗୋଟେ ଡାଇଲଗ କହିଲ ମାଗି ଖାଇ ମିନତିରେ।
ମାଗି।
ନା ନା ନା, ଏଇଟା ତ ଗୀତଟା, ଏଇଟା ନୁହଁ। ନା ନା, ଏଇଟା ନୁହଁ, ଏଇଟା ମୁଁ ଷ୍ଟାଟସରେ ପକେଇଥିଲି। ମତେ ଗୋଟେ ଡାଇଲଗ ଟେ କୁହ ଯୋଉଟା ମାନେ
ଆଲୋ ହେ, ତମର ଆଜି ଚିକେନ କଷା ହେଇଛି କିଲୋ? ନା ନା, ବାସିଲା ତ, ମୁଁ ସେଇଥିଲାଗି ଟିକେ ପଳେଇ ଆସିଲି।
ନା ଭାଇ, ଦେଖିଛି ଦେଖିଛି।
ମାହୋଲ, ଆଜିର ଏଇ ଯୋଉ ମାହୋଲ, ଏଇ ଯୋଉ ସୌନ୍ଦର୍ଯ୍ୟ, ମୁଁ ଫନି ଯତୀନକି କହିବି, ସେ କିଛି ସଂକ୍ଷେପରେ କହିବେ। ଯତୀନ।
ମୁଁ ଟିକେ ଝାଡ଼ା ଫେରିକି ଆସେ, ଝାଡ଼ା ଲାଗିଲାଣି।
ତ ଦେଖିପାରୁଥିବେ କେମିତି ଆମର ଡେଜି ହେଉଛନ୍ତି, ଯିଏକି ସଣ୍ଡାଇର ସ୍ତ୍ରୀ, ସେ ଯୋଉ କହିଛନ୍ତି ମାଗି ଖାଇ ମିନତି, ମାଗି ଖାଇ ମିନତି, ମାଗି ଖାଇ ମିନତିରେ କେମିତି ମାଗିକି ଖାଉଥିଲେ। ଆଲୋ ଆଲୋ ଆଲୋ, ମତେ ଚିକେନଟା ଦେଲେ କଣ ସରିଯାଉଥିଲା ନା? ମୁଁ ଚିକେନ ଖାଉନି ଆଜି, ମୁଁ ସବୁ। ଆଉ ଦାଦା, ଅଣ୍ଡା ଆଣିଛୁ କି?
ଦାଦା, ଅଣ୍ଡା ଆଣିଛ?
ମୁଁ କଣ ଖାଇବି?
ଆଉ ଝିଅ ନନ୍ଦୁ ଖାଇଥାନ୍ତା। ମୁଁ ଆକ୍ଚୁଆଲି ଯାଇଥାନ୍ତି ମାର୍କେଟ, ଯାଇଥାନ୍ତି ଅଣ୍ଡା ଆଣିବା ପାଇଁ, ସେ ହାତଟା ବିନ୍ଧୁଛି ତ ଚାଲି ପାରୁନି।
ଆଉ ଦୁଃଖପୂର୍ଣ୍ଣ କଥା, ଯିଏକି ଯତୀନ ଆସିକି କିଛି ବିଳମ୍ବରେ ପହଞ୍ଚିଲେ, କାରଣ ତାଙ୍କର ତରଳ ଝାଡ଼ା ହଉଥିବାରୁ।
ମାନେ ତରଳକୁ କଠିନ କରିକି ଟାଇଟ୍ ଦେଇକି, ମାନେ
ଟାଇଟ୍ ଦେଇକି, ବିଣ୍ଡା ଦେଇକି ଆସିଛନ୍ତି।
ପ୍ଲାଷ୍ଟିକ ଗ୍ଲାସ ବାଡି ଦେଇଛନ୍ତି।
ଏଇ ଏଥି ମଧ୍ୟରେ
ଗୌତମ ଭାଇଙ୍କୁ ପ୍ରବଳ ଭୋକ।
ସେ ସାଇଡ ସାଇଡ ଚାଲ ଦେଖେଇବି, ହଗିସ୍ ଗୋଟେ ପିନ୍ଧି ଭିତରେ ସାଇଡ ଚାଲ।
ତ ଭାଇ, ଆମର ଯୋଉ ଚ୍ୟାନେଲରେ 1K ଲାଗିଛି, ତା ବିଷୟରେ କିଛି କହିବ?
ୟୋର୍ସ ଡେଲି ଲାଇଫ୍ ଯିଏକି ସୌମ୍ୟ ଭାଇଙ୍କ ଚ୍ୟାନେଲ, ବହୁତ ଭଲ ବ୍ଲଗ୍ କରୁଛନ୍ତି, ଡେଲି ବ୍ଲଗ୍ କରୁଛନ୍ତି। ଆଉ ସବୁଆଡ଼େ ତ ବୁଲୁଛନ୍ତି, ଆମେ ତ ଦେଖୁଛୁ, ଆଉ ଆମକୁ ନଉନାହାନ୍ତି। ଖାଲି ଭାଇ ବୁଲୁଛନ୍ତି, ଦେଖୁଛନ୍ତି, ଆମେ ଖାଲି ଦେଖୁଛୁ ବସିକି, ଆମକୁ ତ ନଉନାହାନ୍ତି। ଆଉ ମୁଁ କ'ଣ କହିବି?
ମୁଁ ଷଣ୍ଢ ବିଷୟରେ ସଂକ୍ଷେପରେ କହିବି, ଭାଇ କେତେବେଳେ ଫୋନ ଉଠଉନାହାନ୍ତି, ଖାଲି
ଭାଇ ଟିକେ ବ୍ୟସ୍ତ ରହୁଛନ୍ତି, ଭାଇ ଟିକେ ବ୍ୟସ୍ତ ରହୁଛନ୍ତି।
ହ୍ୱାଟ୍ସଆପରେ ଚାଟିଂ, ଖାଲି ହ୍ୱାଟ୍ସଆପ। କାଲି ବହେ ମେସେଜ କରୁଛନ୍ତି, ହ୍ୱାଟ୍ସଆପରେ ଚାଟିଂ କରୁଛନ୍ତି। ଆଉ ମତେ ବକ୍ସଟି ସବୁଠୁ ଭଲ ଲାଗୁଛି, ଯୋଉଟା କି ଆମର ଭିତରେ ଦେଖୁଛ ଏତେ ଭଲ ଟେଣ୍ଟ, ଆଉ ଭିତରେ ଆମର ଏସି, ସେଣ୍ଟ୍ରାଲ ଏସି।
ଭିତରଟା ଦେଖେଇଦେ।
ଆମ ସେଣ୍ଟ୍ରାଲ ଏସି, ଆଉ ଏ ଯୋଉ ସିଲିଂରେ ସବୁ ବଡ ବଡ ଲାଇଟ୍ ପୁରା, ଆଉ ତା ସାଇଡରେ ଆମର ଅଛି ସୁଇମିଂ ପୁଲ, ଯୋଉଟା କି କ୍ଲାଇମ୍ବ, ସରି, କଣ କୁଦିକି ଗାଧେଇ ପାରିବେ। ତ ସେପଟେ ଟିକେ ବୁଲା, ଖାଇବା ପିଇବା ଆରମ୍ଭ ହେଇଗଲାଣି। ନନା ଆମର ଖାଉଛନ୍ତି ସେପଟେ।
ଯେହେତୁ ରୋଷେଇ ସରିଯାଇଛି, ଏଠି ସମସ୍ତେ ଖାଇବା ପାଇବାରେ ବ୍ୟସ୍ତ, ଆମକୁ ଡାକୁନାହାନ୍ତି। ସନ୍ ଅଫ୍ ରାଜଲକ୍ଷ୍ମୀ ସିଆଡ଼େ ବ୍ୟସ୍ତ, ଆଉ ସନ୍ ଅଫ୍ ସିଏ କିଏ? Son of
Lakshmi Priya Rath.
Oh my God, son of Lakshmi Priya Rath ଏଠି ଦୌଡ଼ିଲେ, ଥଣ୍ଡା ଟିକେ ପିଇବେ। ଆଉ ସେପଟେ ଆମର ପିନୁ ଭାଇକୁ ଘାଟିକା କୋଟିପତି, ଯିଏକି ଆମର କାଳୁ ଭାଇ, ସବୁବେଳେ ତ ଧଳା ପିନ୍ଧିଲେ, ଆଉ ଯେହେତୁ ଆଗକୁ
142 ଟଙ୍କାଟି ଦାନ କରନ୍ତୁ।
ଓ ମାଇ ଗଡ୍, ହଉ ଖାଇଦିଅ, ଖାଇଦିଅ। ବର୍ତ୍ତମାନ ଆମ ଯତିନି ଖାଉ। ଭାଇ, ଟେଷ୍ଟ ଅଛି ତ?
ଯେତେବେଳେ ଗୋଟେ ବାହାଘର ଫାହାଘର କି ଭୋଜି ହଉଥିବ, ଜଣେ ଖାଇବା ପାଇଁ ଏମିତି ନଉଥିବ, ଏମିତି।
କେମିତି ତାପରେ?
ସାଙ୍ଗେ ସାଙ୍ଗେ କ୍ୟାମେରା ବାଲା ଗଲା, ମାନେ ଏତିକି ଯିବ। ତାପରେ ଇଏ ସେ ଆଇଟମ୍ ଜଷ୍ଟ ମୁଁ ଖାଇବାକୁ ନଉଛି, ଯତିନି ଭଲ ଅଛ? ନାଇଁ, ଟିକେ ତ ନଉଛି ଆଉ।
ସେଇଟା ମିଛ କଥା, ମୁଁ ଆମେ କେବେ ଖାଇବାର ଲାଜ କରୁନୁ।
ବିଆ, ତମେ କେମିତି ଖାଉଛ ତାହେଲେ?
ମୁଁ ସେମିତି ନର୍ମାଲ
ଏଇଟା କମିଗଲା, କମିଗଲା।
ପଦିଆ ପଦିଆ।
ପଦିଆ କେମିତି?
ମୋର ରୁଚି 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 ଦରକାର।
ତମେ ତ ସବୁ ଆଜି ଏଭରେଷ୍ଟ ମସଲା ଲଗାଉଛ, ରୁଚି କଣ?
ଆସିଛନ୍ତି ଖବର ନ ଦେଇ ଫରମାଇଶ ସୋଦା ଶୁଣିବାକୁ। ଭାଗ୍ୟକୁ 2 ଅକ୍ଷର 4 ଅକ୍ଷର ସୋଦା ମନରେ ଥିଲା, ସୋଦା ଶୁଣେଇ ଦେଲି 2 ମିନିଟରେ। ଭାଉଜ, ତମେ ତ କମାଲ ସୋଦା ଶୋଧୁଛ, ଯେତେ ହେଲେ ମୋ ବଜେତି ମାଇକିନା।
ଓ ମାଇ ଗଡ୍, ଭୋଜିଟା ସରିଯାଇ, ସବୁ ଖାଇ ଦେଇଛୁ। ବାକି ଆଜି ଆଉ ଆମ ଷଣ୍ଢ ହିଁ କରୁଛୁ ଗୁଆ ଦିଆ ଶଳା, ସିଏ ବର୍ତ୍ତମାନ ବାସନ ମାଜିବା ପୁରା ବ୍ୟସ୍ତ।
ମାଜିଥିଲା, ଆଜି ମୁଁ ମାଜିଲି ଆଉ।
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ।
ତମେ ଲିରିକ୍ସ ବୋଲଛ, ମୁଁ ବିନା ଲିରିକ୍ସ ବୋଲିବି।
ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀ ଇନ୍ଦୁ, ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୁ, ବାଳିକା ବଧୁ, ବାଳିକା ବଧୁ, ବାଳିକା ବଧୁ।
ଝଟିଆ ପିଲା ଦିନ କିଏ ମାଗେ ତାରା ଜନ, କିଏ ମାଗେ କଣ୍ଢେଇ, ହେଲେ ମୋ ପାଖରେ ରହିଛୁ ଏକା ତୁ, ଆଉ କିଛି ମାଗେ ନାହିଁ। ଛୋଟିଆ ପିଲା ଦିନ କିଏ ମାଗେ ତାରା ଜନ, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗେ ନାହିଁ। ଦବୁନି ତୁ ମତେ, ମୁଁ ବଦଳିନି ସତେ, ମୋ ଆଖିରେ ଯାଏ ତୁ ବାଳିକା ବଧୁ, ବାଳିକା ବଧୁ, ବାଳିକା ବଧୁ, ବାଳିକା ବଧୁ।
ମୋ ଛୋଟ ବେଳେ ଆମ ଘରେ ଗେଲେ ଗେଲେ କହିଥିଲେ ବୋହୁ କରିବେ ତତେ, ସେ ମିଛ ଗେଲ ମୋ ଜୀବନ ସାଜିଛି, ଭୁଲି ପାରୁନି ମୁଁ ସତେ। କେତେ କରୁଛୁ ତୁ ଗୁମାନ, ଫେରେଇ ଦେ ମୋ ପିଲାଦିନ, ପୁଣି ଥରେ ହେଇଯା ମୋ ବାଳିକା ବଧୁ, ବାଳିକା ବଧୁ।
ମୁଁ
ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ୱାଓ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ଦୟାକରି ଆପଣମାନେ ବସି ପଡନ୍ତୁ। କେହି ରାସ୍ତା ଉପରେ ଛିଡା ହୁଅନ୍ତୁ ନାହିଁ, ବସି ପଡନ୍ତୁ। କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ଆରମ୍ଭ ହେଇଛି।
ଶ୍ରୋତା ଦର୍ଶକ ବନ୍ଧୁ,
ଆମେ ବାଧ୍ୟ ହେଇକି ବନ୍ଦ କଲୁ ମେଲୋଡି କାର୍ଯ୍ୟକ୍ରମ। ଦୟାକରି ଆପଣ ବସି ପଡନ୍ତୁ ଆଉ ଆସିଲା ବେଳେ ଘରୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସନ୍ତୁ। ହ୍ୟାଲୋ, ଟିକେ ମାଇକ୍ ଭାଇ ଟିକେ ଇକୋ ବଢାନ୍ତୁ। ହ୍ୟାଲୋ, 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 ଠିକ ଅଛି। ବର୍ତ୍ତମାନ ପାଇଁ ଏ କାର୍ଯ୍ୟକ୍ରମ ଆମେ ଏଇଠି ସମ୍ପୂର୍ଣ୍ଣ କରିବାକୁ ଚାହୁଁଛୁ। ଯାହା ହଉ, ଖୁସି ଲାଗିଲା। ୟୁଆରଏସ୍ ଡେଲି ଲାଇଫ ତରଫରୁ ଏଇ ଯୋଉ ମହାନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା, ଆଉ ଏ ଅନୁଷ୍ଠିତ ଏଇ ଯୋଉ କାର୍ଯ୍ୟକ୍ରମରେ ଆମମାନଙ୍କୁ ଡକାଇକି ଏ ଯୋଉ ସୁନ୍ଦର ଭାବରେ ପ୍ରୋଗ୍ରାମ କରାହେଇଥିଲା, ତେଣୁ ଆମମାନଙ୍କୁ ଆମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭନନ୍ଦନ। ବେସିକାଲି କୁନୁ ଏବଂ ପିଣ୍ଟୁ ଭାଇକି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ସହିତ କୃଷ୍ଣା ଅଛନ୍ତି ଆମ ସହିତ।
ଆଉ ଦର୍ଶକ ବନ୍ଧୁ,
ପରେ ଗାଡି ରେଡି ରଖୁଛନ୍ତି ବକ୍ସ ଫକ୍ସ ନେଇକି ଯିବା ପାଇଁ। ଧନ୍ୟବାଦ। ଆଉ ରାତିରେ ଖାଇ ପିଇକି ଶୁଅନ୍ତୁ, ସକାଳୁ ଉଠିକି ଆମ ବ୍ଲଗ ଦେଖନ୍ତୁ। ଏତିକି। ଜୟ ଜଗନ୍ନାଥ। ମା ବିରଜାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କ ଭଲ ପାଇବା ଆଜି ଆମକୁ 1K ରେ ପୁରେଇଛି, ଯୋଉଟା କି କିଛି ଦିନ ପରେ 10K, 1 million ପର୍ଯ୍ୟନ୍ତ ପଳେଇବ। ଖୁସି ଲାଗୁଛି, ଯାହା ହଉ ଏତେ କମ ଦିନରେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖ, ତମେ ନିଜେ ଦେଖ, କୋଉଠି ଗୋଟେ ରୋଡ ଶୋ କଲେ ବି କିଛି ଲାଭ ଅଛି? ଏ ବଣ ବୁଦାରେ ଏଠି କିଏ ଦେଖିବ କହିଲ?
ଦର୍ଶକ ଦେଖେଇ ଦିଅନ୍ତୁ, ଆମ ଦର୍ଶକ କିଏ?
ଦର୍ଶକ ଆସିଗଲେ, ଦର୍ଶକ।
ଏ ଆମ ଦର୍ଶକ ବିନା ପ୍ୟାଣ୍ଟ ସାର୍ଟରେ ଆସିଛନ୍ତି। ଆଉ ଆମର
ଆଉ ଆଗରେ ଦି ଜଣ।
ମୁଁ ନିଜେ ମୋ ତରଫରୁ କହିବାକୁ ଚାହୁଁଛି ଯେ କି କୃଷ୍ଣା ଏ ମେଲୋଡି କାର୍ଯ୍ୟକ୍ରମର ଯେଉଁମାନେ
ଅର୍ଗାନାଇଜର।
ଇଭେଣ୍ଟ ଦାୟିତ୍ୱ ନେଇଛନ୍ତି, ସେ ବର୍ତ୍ତମାନ ପାଇଁ ପୁରା ରେଡି ହେଇକି ରହିଲେଣି। କେମିତି ଇଭେଣ୍ଟ ସରିବ, ସେ ପ୍ୟାକଅପ୍ କରିକି ଗାଡିରେ ବକ୍ସ, ସାଉଣ୍ଡ ଏବଂ ମାଇକ୍ରୋଫୋନ ଏକ୍ସେଟ୍ରା ସବୁ ନେଇକି ଯିବେ। ସେ ବର୍ତ୍ତମାନ ବି ରେଡି ହେଇଗଲେଣି। ଆପଣ କଣ କହିବେ, ଆଜି ଯୋଉ ଏଇ ଯୋଉ ମାହୋଲ, ଏ ଯୋଉ ସୌନ୍ଦର୍ଯ୍ୟ, ବର୍ତ୍ତମାନ ପାଇଁ ଆପଣ ଯୋଉଠି କରିଥିଲେ ଭୋଜିଟି, ତା ବିଷୟରେ କିଛି କୁହନ୍ତୁ ସଂକ୍ଷେପରେ।
ଭୋଜିଟା ତ ଦେଖିଥିବେ, ଭଲ ଜାଗା ଅଛି। ଏଇଟା ଆମର ପ୍ରଥମ ଥର ପାଇଁ ନୁହଁ, ଏଇଟା ଆଜି ସେକେଣ୍ଡ ଥର ପାଇଁ। ଥରେ ତ ଭୋଜି ଦେଖିଥିବେ, ବ୍ଲଗରେ ପଡିଥିଲା ଆମର। ଆଉ ଖୁଆଇ ଦଉନାହାନ୍ତି, ଆଉ ଖୁଆଇ ଦଉନାହାନ୍ତି, ଆଉ ଖୁଆଇ ଦଉନାହାନ୍ତି,
ପାଟିରେ
ପାଟିରେ ପୁରେଇ ଦଉଛନ୍ତି। ସେଇ ହଉଛି କଥା। ଆଉ ଗୋଟେ ଖୁସି ବାସି ଗୋଟେ ଥାଏ।
ବର୍ତ୍ତମାନ ପାଇଁ ଆମ ଗହଣରେ ମିଷ୍ଟର କୃଷ୍ଣାକୁ ଅନୁରୋଧ କରିବି, କୃଷ୍ଣା ଏବଂ ପିଣ୍ଟୁ ଭାଇ ଦୁଇ ଜଣ ଟିକେ ଷ୍ଟେଜକୁ ଆସନ୍ତୁ।
ନାଇଁ, ଆପଣଙ୍କ ଗୀତ ତ ଆମର ଏଠି ଯୋଉ ବୁଲୁଛନ୍ତି ସେ ଭାଇ, ଭାଇ, ଆରେ ସେ ଭାଇ ଯୋଉ ବୁଲୁଛନ୍ତି, ହଁ, ସିଏ ବହୁତ ଭଲ ପାଇଛନ୍ତି ଆପଣଙ୍କ ଭିଡ଼ିଓକୁ। ଆଉ ସେପଟେ ଯୋଉ ଦି ଜଣ ଆମର କାଳି ଭାଇ ବୁଲୁଛନ୍ତି, କାଳି କାଳୁ ଭାଇ ସବୁ ବୁଲୁଛନ୍ତି, ସିଏ ବି ବହୁତ ଭଲ ପାଇଛନ୍ତି। ଆଉ ମୁଁ ଗୋଟେ କଥା ଲାଷ୍ଟରେ କହିବାକୁ ଚାହିଁବି। ଆଉ ମୁଁ ଗୋଟେ ବଡ଼ କଥାଟା କହିବି, ଆମର ଯେହେତୁ 1K ଲାଗିଯାଇଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କିଛି କଥା କହିବି, ଯେଉଁଟାକି special thanks to all 1K subscribers who supporting me to achieve 1K. And ଓଡ଼ିଆରେ ଗୋଟେ କଥା କହିବି, keep supporting me. ଏଇଟା ଟିକେ ଇଂଲିଶ ହେଇଗଲା। ବାକି ସମ୍ପର୍କ ବଡ଼, ଖୁସି ବାଣ୍ଟି ଚାଲ। ସମ୍ପର୍କ ବଡ଼, ଖୁସି ବାଣ୍ଟି ଚାଲ। ଏମିତି ସବସ୍କ୍ରାଇବର ବଢ଼େଇ ଚାଲ। ଆଉ ଜଲ୍ଦି ଜଲ୍ଦି ଆମେ ଆପଣଙ୍କ ଭଲ ପାଇବା ପାଇଁ, ଆହୁରି ଲୋକ ଅଛନ୍ତି, ତାଙ୍କ ଭଲ ପାଇବା ନେଇ 10Kରେ ପହଞ୍ଚିଲେ ପୁଣି ଗୋଟେ ଏମିତି ରୋଳା କରିକି ଆପଣମାନଙ୍କୁ ଆଉ ଗୋଟେ ଅଲଗା ପ୍ରକାର ଭିଡ଼ିଓ ଦେବୁ। ଆଜି ଭିଡ଼ିଓ ଯଦି ଆପଣ ବୋରିଂ ହେଉଛନ୍ତି, ଦୟାକରି ଶୋଧି ଦିଅନ୍ତୁ କମେଣ୍ଟରେ ଦୁଇ ଚାରି ପଦ, ଆମେ ବହୁତ ଖୁସିରେ ଗ୍ରହଣ କରିବୁ।
ଶୋଧନ୍ତୁ ନାହିଁ, ପିଣ୍ଟୁ ଭାଇଙ୍କୁ କମେଣ୍ଟରେ ଜଣାନ୍ତୁ ସେ କୋଉ ଟାଇପର ବ୍ଲଗ୍ସ ଆଣିବେ ଆଗକୁ। ପିଣ୍ଟୁ ଭାଇ, ଲୋକମାନଙ୍କ ସପୋର୍ଟ, ଯୋଉମାନେ କମେଣ୍ଟ କରିବେ ଏଇ ଟାଇପର ବ୍ଲଗ ଦରକାର, ଆପଣ ନିଶ୍ଚିତ ଆଣିବେ ତ?
ସିଓର, why not? ମୁଁ ଖାଲି ଏକା ଆଣିବିନି, ମୋର ଟୋଟାଲି ମୁଁ ଏ ନ ଆଣିପାରିଲେ ବି ମୋ ସହିତ ରୟାଲ ଭାଇ, କୃଷ୍ଣା, କୁନୁ, ଶାନ୍ତ ଭାଇ, ଗୌତମ ଭାଇ ସମସ୍ତେ ଅଛନ୍ତି, ସେମାନେ ବି ଆଣିପାରିବେ। ଆଉ ମେନ୍ ଲୋକ ଭୁଲିଗଲେ ଏବେ ବାପା ପୁଅ ସମ୍ପର୍କକୁ। ଏଇ ଦୁଇ ଜଣ ଟୋଟାଲି ବାପା ପୁଅ ସମ୍ପର୍କ ଆଣୁନାହାନ୍ତି, ଯୋଉଟା କି ଭୋଜି ଭାତ କରି ସବୁ ସାରି ଦେଉଛନ୍ତି। ବାପା ଅଲଗା ବାଟରେ ଗଲେ ପୁଅ ଅଲଗା ବାଟରେ ଯାଉଛି। ମୁଁ କୁନୁ ଆଉ ଗୌତମ ଭାଇଙ୍କୁ ରିକ୍ୱେଷ୍ଟ କରିବି କି ବାପା ପୁଅ ସମ୍ପର୍କ ପୁଣି ଥରେ ଷ୍ଟାର୍ଟ ହଉ।
ସେଇ ଝଗଡ଼ା, ସେଇ ଯୋଉ ଭଲ ପାଇବା, ଆପଣମାନଙ୍କ ଗାଳି ଆମ ପାଇଁ ଭଲ ପାଇବା। କୃଷ୍ଣା, ଆପଣ ଏପଟେ ଆସନ୍ତୁ, କିଛି କହିବେ? ହଁ, ଆସନ୍ତୁ, ବାଁ ପଟେ ରହିବା ଭଲ କଥା।
ଖରା ଆଉ ବର୍ଷା କୃଷ୍ଣା
କଣ କୁହନ୍ତୁ, ଆଜି ଯୋଉ ଏଇ ଯୋଉ ମାହୋଲ ଘଟିଥିଲା, କିଛି ସେଇ ବିଷୟରେ ସଂକ୍ଷେପରେ।
ଲେଟ୍ ହେଲାଣି, ଯିବାକୁ ହବ। 1K subscribers ପାଇଁ ଆମ
ଟିକେ ଟେକି କୁହନ୍ତୁ, ଟିକେ ଟିକେ।
ଆମ ସବସ୍କ୍ରାଇବର୍ସ ମାନଙ୍କୁ ଧନ୍ୟବାଦ ଜଣେଇବି। 1K subscribers ହେଇଯାଇଛି। ଆମକୁ ଟିକେ ବେଲ୍ ବଟନଟାକୁ ମାରିକି ଆଉ ଟିକେ ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ। 10K ହେଲେ ଗୋଟେ ବଢ଼ିଆ ଜିନିଷଟା ଆସିବ।
ଏବେ ଯେହେତୁ ରାତି ହେଇଯାଇଛି, ରାତି ମାନେ 9ଟା ହେଇଯାଇଛି, ତ ବାପା ପୁଅଙ୍କୁ ଭୋକ ଲାଗିଛି, ତ କ'ଣ ଖାଇବେ? ତ ବାପା ଅଧା ପୁଅ ପଇସା, ପୁଅ ଅଧା ଦବ ପଇସା, ତ ଦୁଇ ଜଣ ଯାକ ରୋଲ୍ ମଗେଇ ଖାଇଛନ୍ତି। ଆଉ କୁନୁ, ବାପା ରୋଲ୍ ଦେଲେ ନା ତୁ ହାତରୁ ଖାଇଲୁ?
ବାପା।
ବାପା ଦେଲେ? ସତ କହୁନୁ, ବାପା ଦେଲେ ନା ହାତରୁ ଖାଇଲୁ?
ବାପା।
ବାପା ଦେଲେ। ଭଲ ଲାଗୁଛି ତାହେଲେ ରୋଲ୍। ଶନିବାର ସୋମବାର କିଛି ମାଗୁନୁ। ଆଉ ବାପା, ତମେ ବହୁତ ଦିନ ହେଲା ବ୍ଲଗ୍ରୁ ହଜିଯାଇଛ, ସେ ବିଷୟରେ କଥା କ'ଣ?
ନା, ହଜିବି କ'ଣ?
କାହିଁ ଆସୁନ ବାପା? ଏଇଟା ଲୋକ ଫୋନ କରିକି ତମ କଥା ପଚାରୁଛନ୍ତି।
ନା ନା, ପୁଣି ହବ, ଗୋଗା ହବ ନା ପୁଅର ମୋର ଆମ ମୁଁ।
ଏଇଟା ତମ ଆଖି ଆଗରେ ଦେଖିଲ, ଲୋକ କ'ଣ କହିଲେ?
ମୋଟା ହେଇକି ଲୋକଟା କୁହାଗଲା।
ଗୋଟାଏ ହେଲାନି ନା, ଆଉ କିଛି ଖାଇବାକୁ ଇଚ୍ଛା ହବ।
ଆଉ ଖାଇବ? ଆ ପକେଇଲେ ପାଟିରେ ତେରି। ତ ଚାଲନ୍ତୁ, ଆଉ କିଛି କଥାବାର୍ତ୍ତା ନାହିଁ। ରାତିରେ ଖାଇ ପିଇକି ଶାନ୍ତିରେ ଶୁଅନ୍ତୁ। ସକାଳୁ ଉଠିକି ହୃଷ୍ଟପୁଷ୍ଟ ହେଇକି ଆମ ବ୍ଲଗ୍ସ ଦେଖନ୍ତୁ। Have a good night, take care.
ନା, ଆଉ ଟିକେ ଖାଇବା, ଆଉ ଟିକେ ଖାଇବା।
ଆଉ ଖାଇବୁ? ହଉ, have a take care, sweet dream, good night. Jay Jagannath, Jay Shriram, Om Sai Ram, Jay Mata.